ତୁ ଏତେ ଗୁଡ଼ିଏ ଲୁଗାପଟା ନିଜେ ସଫା କରିଛୁ? ତୁ ଏମିତି ଚାକରାଣୀ ଭଳି ଏ ଘରେ ଖଟୁଥିବୁ ଆଉ ମୁଁ ଚୁପଚାପ ଦେଖୁଥିବି?
ନାଇଁ।
କ'ଣ ନ କରିଛୁ ଏ ଘର ଲୋକଙ୍କ ପାଇଁ, କ'ଣ ନ ସହିଛୁ ଏ ପରିବାର ପାଇଁ, ଶେଷରେ ଏ ପରିବାର ଲୋକ ତୋତେ ଏଇ ପୁରସ୍କାର ଦେଲେ। ଆଉ ସେ ନାଚବାଲି ରାସ୍ତା କଡ଼ରେ ବୁଲି ବୁଲି ନାଚ କରୁଥିଲା, ଏବେ ଘରକୁ ଆସି ବହୁରାଣୀ ସାଜି ଗୋଡ଼ ଉପରେ ଗୋଡ଼ ନଦୀ ବସି ରହିବ, ଆଉ ତୁ ଚାକରାଣୀ ଭଳି ଖଟିବୁ?
ମା, ଚୁପ୍ ରୁହ, ଧୀରେ କଥା ହୁଅ।
କାହିଁକି ଚୁପ୍ ରହିବି? ଭାଗ୍ୟ ଭଲ ତୋ ବାପା ମୋ ସାଙ୍ଗରେ ଆସିନାହାନ୍ତି। ଯଦି ସେ ଆସିକି ତୋର ଏ ଅବସ୍ଥା ଦେଖିଥାନ୍ତେ, ତାହେଲେ ଏ ଘର ଲୋକଙ୍କୁ କାହାରିକୁ ବି ଛାଡ଼ି ନଥାନ୍ତେ।
ମା, ଆପଣ ଟିକେ ଶାନ୍ତ ରୁହନ୍ତୁ।
କାଇଁ, ତୋ ଘର ଲୋକଙ୍କ ବିଷୟରେ ମୁଁ କହିଲି ବୋଲି ତୋତେ କ'ଣ ବାଧୁଛି? ମୋ ଝିଅର କ'ଣ କିଛି ହେଲେ ମୂଲ୍ୟ ନାହିଁ? ସେ ଏମିତି ଚାକରାଣୀ ଭଳି ଖଟୁଥିବ?
କାହିଁ ଏମିତି ହଉଛ ମା?
ଆରେ ସମୁଦୁଣୀ, ଆପଣ କେତେବେଳୁ ଆସିଲେଣି?
କାଇଁ, ଆପଣ କ'ଣ ଭାବୁଥିଲେ ଆମେ ଏ ଘରକୁ କେହି ହେଲେ କେବେ ଆସିବୁନି? ତାହେଲେ ଆପଣ ମନ ଇଚ୍ଛା ମୋ ଝିଅକୁ ନିର୍ଯାତନା ଦେଇ ଚାଲିଥିବେ। ଆମେ କେହି ଦେଖିପାରିବୁନି।
ମା, କାହିଁ ପାଟି କରୁଛ? କାହିଁ କଥାଟା ବଢ଼ଉଛ କହିଲ?
ତୁ ଚୁପ୍ ରହ ଆନି। ସମୁଦୁଣୀ, ଆପଣ ହୀରା ଚିହ୍ନିବାରେ ଭୁଲ କରିଛନ୍ତି। କାଚକୁ କାଞ୍ଚନ କହି ଘରେ ଆଣି ରଖିଛନ୍ତି। କାହିଁକି ମୋ ଝିଅକୁ ଏତେ ଚାକରାଣୀ ଭଳି ଖଟଉଛନ୍ତି? କାହିଁକି ତା ପ୍ରତି ଏତେ ଅନ୍ୟାୟ କରୁଛନ୍ତି? କାହିଁକି?
ନାଇଁ ସମୁଦୁଣୀ, ଆନି ପ୍ରତି କୌଣସି ଅନ୍ୟାୟ କରିବିନି, ସେଇଥିପାଇଁ ତ ମୁଁ ଏମିତି କରୁଛି। ସମୁଦୁଣୀ, ଆପଣଙ୍କ ସାମ୍ନାରେ ଏବେ ଯେ ଠିଆ ହେଇଛି ସିଏ ଆନି କି ସେ ନାଚବାଲି ଅନୁରାଧା, ଏ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି।
ନା, ଇଏ ହେଉଛି ମୋ ଝିଅ। ଇଏ ହେଉଛି ମୋ ଆନି।
ଆପଣ କେମିତି ଜାଣିଲେ ଯେ ଇଏ ହେଉଛି ଆପଣଙ୍କର ଝିଅ ବୋଲି? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ ହେଉଛି ମୁଁ ନିଜେ। ମୁଁ ତା ମା। ମୁଁ ମୋ ପିଲାକୁ ଚିହ୍ନି ପାରିବିନି? କ'ଣ କହୁଛନ୍ତି ଆପଣ?
କିଏ ପ୍ରକୃତ ଆନି ଆଉ କିଏ ନାଚବାଲି ଅନୁରାଧା, ସେ କଥା କାଲିର କୁଇଜ୍ କମ୍ପିଟିସନରେ ଜଣା ପଡ଼ିଯିବ। ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି?
ନାଇଁ ସମୁଦୁଣୀ, ମୋ ଝିଅକୁ ଚିହ୍ନିବାରେ ମୋର କିଛି ଟେଷ୍ଟ ଦେଖିବା ଦରକାର ନାହିଁ। ମୁଁ ମୋ ଝିଅକୁ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ମୁଁ ନେଇଯିବି। ଆନି, ଚାଲ ମା। ତୋର ଏଠି ରହିବା ଦରକାର ନାହିଁ, ମୋ ସାଙ୍ଗରେ ଚାଲ।
ନାଇଁ ମା, ମୁଁ ଏଠୁ କୁଆଡ଼େ ବି ଯିବିନି। ଏଇଟା ମୋ ଘର, ମୁଁ ମୋ ଘର ଛାଡ଼ିକି କେମିତି ଚାଲିଯିବି? ମୋ ପରିବାର, ମୋ ସ୍ୱାମୀ, ମୋ ପିଲାମାନେ, ଏମାନେ ମୋର ସବୁ କିଛି ମା। ଏଠି ଚାକିରି ଭଳି ଖଟିବି ପଛେ, କିନ୍ତୁ ଏଠୁ କୁଆଡ଼େ ବି ଯିବିନି। କେବେ ବି ନୁହଁ।
ଠିକ ଅଛି, ମୁଁ ମା ହେଇ ଆଉ ତୋ ପାଇଁ କ'ଣ କରିପାରିବି? ମୁଁ ଖାଲି ତୋତେ ଏଇ ଆଶୀର୍ବାଦ ଦେଉଛି, ତୋ ଭାଗ୍ୟ ପରିବର୍ତ୍ତନ ହେବ, ତୁ ତୋ ଅଧିକାର ଫେରିପା। ସମୁଦୁଣୀ, ଆଶା କରୁଛି ଆଜି ମୁଁ ଯାହା କହିଲି ସେଥିରେ ଆପଣଙ୍କ ଆଖି ଖୋଲିଯିବ। ମୁଁ ଆସୁଛି।
ଆରେ, ଏସବୁ ନେଇକି ତୁ କୁଆଡ଼େ ଯାଉଛୁ?
ପିଲାମାନଙ୍କ ପାଇଁ ନେଉଛି ମାଉସୀ।
ଗୋଟେ କଥା କହିବି? ସତରେ ତତେ ଦେଖିଲେ ଯେମିତି ଜଣାପଡ଼ୁଛି ତୁ ହେଉଛୁ ପିଲାମାନଙ୍କର ଅସଲ ମା। ଯିଏ ପିଲାମାନଙ୍କର ମୁହଁ ଦେଖି ପେଟ କଥା ବୁଝିପାରେ, ତାକୁ ହିଁ ତ ମା କୁହାଯାଏ ନା।
ମାଉସୀ ମୋର ପ୍ରଶଂସା କରୁଛନ୍ତି, କଥା କ'ଣ?
ଆଉ ଠିଆ ହେଇକି ରହିଲୁ କାହିଁକି? ଏ ଖାଇବା ନେଇକିରି ପିଲାମାନଙ୍କ ପାଖକୁ ଯା। ଏ ଖାଇବା ଦେଖିଲେ ପିଲାମାନେ ବହୁତ ଖୁସି ହେବେ।
ପିଲାମାନେ ହେଉଛନ୍ତି ଘରର ଖୁସି ମାଉସୀ। ସେମାନେ ହସିଲେ ଘରେ ଖୁସି ରହେ।
ଆହା, କେତେ ସୁନ୍ଦର ଚିନ୍ତାଧାରା ତୋର। ଏଭଳି ଚିନ୍ତାଧାରା କେବଳ ଆନିର ହିଁ ହେଇପାରେ। ହଉ ଚାଲ ଯିବା। ମୁଁ ବି ଦେଖିବାକୁ ଚାହୁଁଛି ଏ ଖାଇବା ସବୁ ଦେଖିଲା ପରେ ପିଲାମାନେ କେତେ ଖୁସି ହେଉଛନ୍ତି। ଚାଲ।
ଋଷି, ନିଶା, ଦେଖିଲ ମୁଁ ତମମାନଙ୍କ ପାଇଁ କ'ଣ ଆଣିଛି?
ମମି, ଏସବୁ ଆମ ପାଇଁ ଆଣିଛ?
ଏମିତି ଖାଇବା ତ ମୁଁ ମନେ ମନେ ଖୋଜୁଥିଲି।
ମମି, ଠିକ୍ ଭୋକ ଲାଗିବା ସମୟକୁ ତମେ ଏଇ ଖାଇବା ନେଇକି ଆସିଛ।
ମମି, ମୁଁ ଆଉ ସମ୍ଭାଳି ପାରୁନି, ମୋତେ ଶୀଘ୍ର ଦିଅ।
ତମମାନଙ୍କ ପାଇଁ ତ ଆଣିଛି।
ହଁ ମମି, ଜଲ୍ଦି ଦିଅ।
ନିଅ।
ରହ ରହ, ମୁଁ ଦଉଛି, ମୁଁ ଦଉଛି, ଦେ।
ଆରେ,
ହାଲୋ ହାଲୋ, କ୍ଷୀର ସବୁ ଢାଳି ହେଇଗଲା। ବେଡଟା ପୁରା ଓଦା ହେଇଗଲା। ଏ ଛୁଆମାନେ କୋଉଠି ଶୋଇବେ ଯେ? ଓହୋ।
କି ପାଲା ଚାଲିଛି ଏଠି? ତୁ ପିଲାମାନଙ୍କୁ ଠିକରେ ଖାଇବା ଦେଇପାରୁନୁ, ଚାରିଆଡ଼େ କହି ବୁଲୁଛୁ କ'ଣ ନା ମୁଁ ଆନି।
ମମି, ମୁଁ ଜାଣି ଶୁଣିକି।
ଚୁପ୍ କର। ବେଡ୍ଟାକୁ ତ ଓଦା କରିଦେଲୁ, ଭାବିଛୁ ପିଲାମାନେ ଆଜି ଶୋଇବେ କୋଉଠି? ନିଶା, ରିଷି, ଆଜି ତମମାନେ ଗେଷ୍ଟ ରୁମ୍ରେ ଶୋଇବ, ହେଲା?
ପ୍ଲାନ୍ ଅନୁସାରେ ଯାହା ମୁଁ ଚାହୁଁଥିଲି ସେଇ ଅନୁସାରେ କାମଟା ହେଇଗଲା। ଆଜି ପିଲାମାନେ ଯାଇ ଗେଷ୍ଟ ରୁମ୍ରେ ଶୋଇଲା ପରେ ପରେ ଏଇ ରୁମ୍ରୁ କୋଶ୍ଚିନ୍ ପେପର ଚୋରି କରିବା ଅତି ସହଜ ହେଇଯିବ।
କ'ଣ ହେଇଛି? କିଛି ଦରକାର ଥିଲା?
ହଁ, ପାଣି ବୋଟଲ ଗୋଟେ ଦରକାର।
ଦଉଛି।
Thanks.
ଆନି।
ଅପା, କୁହ।
କ'ଣ ଚାଲିଥିଲା ଏଠି? ହଁ।
ବୁଝିପାରିଲିନି।
ହଉ ଛାଡ଼। ଆଚ୍ଛା, ଦୀପଙ୍କର ଜାଣିଲେଣି ତୁ ପ୍ରକୃତ ଆନି ବୋଲି?
ନାଇଁ ଅପା।
ସେ ଏବେ ବି କନଫ୍ୟୁଜ୍ ଅଛନ୍ତି, କିନ୍ତୁ ହଁ, ଟିକେ ଟିକେ ଜାଣିପାରୁଛନ୍ତି କି ମୁଁ ତାଙ୍କ ଆନି ବୋଲି। ତାଙ୍କ ଆଖିରେ ମୁଁ ମୋ ପାଇଁ ଥିବା ଭଲ ପାଇବା ଦେଖିପାରୁଛି। ଜାଣିଛ ବାପା, ଆଜି ସକାଳେ କ'ଣ ହେଲା? ଆଜି ସେ ମୋତେ ତାଙ୍କ ସାଙ୍ଗରେ ବସି ଚା ପିଇବାକୁ କହିଲେ। ବହୁତ ଭଲ ଲାଗିଲା ଅପା।
ତାମାନେ ଦୀପଙ୍କର ତତେ ମନେ ମନେ ଭଲ ପାଇ ବସିଲେଣି, ନାଇଁ? ଏଥରକ ଆଉ କିଛି ବି ଡରିବାର ନାହିଁ, କାହିଁକି ନା ଯାହା ପଛରେ ସ୍ୱାମୀର ଭଲ ପାଇବା ଥାଏ, ସେ ସ୍ତ୍ରୀ କୋଉଠି ବି ହାରିଯାଏନି। ସେ ଅନୁ ଯେତେ ଚାଲାକ ହଉନା କାହିଁକି, ତୁ ଦେଖିବୁ ଶେଷରେ ଦୀପଙ୍କର ମାନିବେ ତୁ ହିଁ ତାଙ୍କର ପ୍ରକୃତ ସ୍ତ୍ରୀ।
ଆସ ଆସ ଆସ, ଧୀରେ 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 ଆସ।
ମୁଁ ଦେଖିକି ଆସେ। ପିଲାମାନେ ପରା ନାହାନ୍ତି। ସେମାନେ ଯେମିତି ଘରେ ନ ରହିବେ ସେ ରାସ୍ତା ତ ମୁଁ କ୍ଲିୟର କରିସାରିଛି। ସେମାନେ ଯାଇକି ଗେଷ୍ଟ ରୁମ୍ରେ ଶୋଇଛନ୍ତି, ଗେଷ୍ଟ ରୁମ୍ରେ।
ବୁଦ୍ଧିଆ ବୁଢ଼ୀ, ମାନେ ତୋର ବୁଦ୍ଧିଆ ବୁଢ଼ୀ। ମୁଁ ପୁରା ଜାଣିଛି ତୋରି ବୁଦ୍ଧି ସକାଶେ ଆନି ଘରୁ ବାହାରିବ ମାନେ ବାହାରିବ ରେ ବାପା। ତାପରେ ମୁଁ ହେବି ଏ ଘରର ବୋହୂ ରାଣୀ, ଆଉ ତୁ ହବୁ ମୋର ପରାମର୍ଶଦାତା, ହେଲା?
ହଁ, ଘର କଥା ହେଇଛି। ଆଗ ସେ ଆନି ଘରୁ ବିଦା ହେଲା ପରେ ପରେ ବିଦା ହବ ଇଏ ପଦ୍ମ, ଆଉ ତାପରେ ମୁଁ ହେବି ଏ ଘରର ମାଲିକାଣୀ, ଆଉ ତୁ ମୋ ବୋଲ ବଚନରେ ଉଠ ବସ ହବୁ, ହେଲା?
କ'ଣ? ମୁଁ ଉଠି ବସିବି? ମୁଁ ଉଠି ବସିବି? ମୁଁ କାଇଁ ଉଠି ବସିବି? ତୁ ଉଠି ବସିବୁ।
ତୁ ଟିକେ ରୁହ। ଓହୋ, ଏମିତି ଝଗଡ଼ା କରିବ ରାତି ପାଇଯିବ। କୋଶ୍ଚିନ୍ ଦେଖିବାକୁ ଆସିଛି, ଯଦି ନ ଦେଖିବ କ'ଣ ଅବସ୍ଥା ହବ ଦେଖୁଛୁ ସେଠି? ବୁଝିପାରୁନୁ କିଛି।
ହରି ସକାଶେ, ହରି ସକାଶେ ଦେଖୁନୁ କୋଉଟା ତୁ ତ
କୋଉଠି କହୁନୁ? ଏଇଟା ନା ଏଇଟା।
ଶୁଭା ଯାଉନି। ଏଇଟା କହିଲି ପରା।
ସାଉଣ୍ଡଟା ତ ପିଲାମାନଙ୍କ ରୁମ୍ରୁ ଆସୁଛି, କିନ୍ତୁ ପିଲାମାନେ ତ ଗେଷ୍ଟ ରୁମ୍ରେ ଶୋଇଛନ୍ତି। କ'ଣ କରିବ ମୁଁ? ତମେ ଦି ଜଣ।
ତ କି ନାହାନ୍ତି। ଏଇଟା କିଏ ଅନ୍ କଲା?
ତୁ ଏ ଘରକୁ ଆସିବା ଦିନଠୁ ମୋ ଘରୁ ହସ ଖୁସି କୁଆଡ଼େ ଚାଲିଗଲାଣି। ଏଇ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାର।
ନାଇଁ ଜେଜେମା, ସିଏ କୁଆଡ଼େ ବି ଯିବେନି।
ଇଏ ହଉଛନ୍ତି ଆମ ରିଅଲ ମମି।
ଚୁପ୍ କର। ତମେମାନେ କିଛି ବି ଜାଣିନ। ତମମାନଙ୍କୁ ଆଜି ଯାଏଁ ଇଏ ବୋକା ବନେଇକି ରଖିଛି।
ନାଇଁ ମମି,